ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ମିଟ୍ରେ ମୁଁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସବୁ ପ୍ରେସ୍ ମିଡ଼ିଆମାନଙ୍କୁ ମୁଇଁ ଇନକେ ସ୍ୱାଗତ କରୁଛେ। ଆଜି ଇ ପ୍ରେସ୍ ମିଟ୍ରେ ମୋର୍ ସାଙ୍ଗେ ଝର୍ନା ସାଗର ଅଛନ୍, ଜିଲ୍ଲା ପରିଷଦ ଏବଂ ଝାରସୁଗୁଡ଼ା ବ୍ଲକ ବିଜୁ ଜନତା ଦଳ ମହିଳା ସଭାପତି, ଜ୍ୟୋତି ସୁନାର, ଯିଏକି ଟାଉନ ମହିଳା ସଭାପତି ବିଜୁ ଜନତା ଦଳ ଏବଂ ଚିତ୍ତାରାଣୀ ପଟେଲ, ଝାରସୁଗୁଡ଼ା ବ୍ଲକ ଚେୟାରମ୍ୟାନ୍। ଆଜି ବହୁତ କଷ୍ଟ ସାଙ୍ଗେ କହିବାକେ ପଡ଼ୁଛେ ଯେ ଝାରସୁଗୁଡ଼ା ଯେନ୍ତା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଗୋଟେ ଭାଇଚାରାର ଜିଲ୍ଲାରେ ଯେନୁ କି ଏନ୍ତା ଦୁର୍ଘଟଣା, ଏନ୍ତା ଦୁଷ୍କର୍ମ ଆଜିଠାରୁ କେବେ ଦେଖବାକେ ନାଇଁ ମିଳିଥାଏ ଏବଂ ଏନ୍ତା ଜାଗାରେ ଗୋଟେ ଏତେ ବଡ଼ ଘଟଣା, ଯେନ୍ ଘଟଣା କେବଳ ଗୋଟେ ଅପରାଧ ନୁହେଁ, ପ୍ରତ୍ୟେକ ନାରୀର ସମ୍ମାନ ସୁରକ୍ଷା ଉପରେ ପ୍ରଶ୍ନ, ଏନ୍ତା ଗୋଟେ ଘଟଣା ଘଟବାର ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ସମାଜର ସଭ୍ୟତା, ସେ ରାଜ୍ୟର, ସେ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର, ରୋଡ ଡେଭଲପମେଣ୍ଟ ରାସ୍ତାରେ ନାଇଁ ହୁଏ। ସମାଜର ସଭ୍ୟତାର ଉନ୍ନତି ତେବେ ହେସି ଯେତେବେଳେ ଗୋଟେ ମହିଳାର ସମ୍ମାନ ସୁରକ୍ଷା କେତେ ଦିନ କେତେ ରହିସି ସେ ଜିଲ୍ଲାରେ, ସେଥିରେ ମପା ଯାଏସି ଗୋଟେ ସମାଜର ସଭ୍ୟତା। ଏବଂ ଆଜି ଝାରସୁଗୁଡ଼ାର ଯେ ଇ ଦୁର୍ଘଟଣାର ଶିକାର ଯେ ହେଇଛନ୍, ସେ ପରିବାର ଉପରେ କେବଳ ନାହିଁ, ଏଇଟା ପୁରା ଓଡ଼ିଶାର ପ୍ରତ୍ୟେକ ଝିଅର ସମ୍ମାନ ଆଉ ସୁରକ୍ଷା ପ୍ରତି ପ୍ରଶ୍ନ ଅଛି। ଏବଂ ମୁଇଁ ମା ସମଲେଶ୍ୱରୀ ଏବଂ ଝାଡ଼େଶ୍ୱର ବାବାକେ ଏଇଟା ହିଁ ପ୍ରାର୍ଥନା କରମି ଯେ ସେ ପରିବାରକେ, ସେ ଝିଅକେ ଇ କଠିନ ସମୟରୁ ବାହାରବାର ଲାଗି ଆଶୀର୍ବାଦ ଦଉନ୍ ଏବଂ ତାକତ ଆଉ ସହାନୁଭୂତି ଦଉନ୍ କହିକିନା। ଆପଣ ନିଜେ ଚିନ୍ତା କରୁନ୍, 12 ବର୍ଷର ଗୋଟେ ନାବାଳିକ ଝିଅ, 12 ବର୍ଷର ଏଜ୍ରେ ଗୋଟେ ଝିଅ ଦୁନିଆ ଦେଖବାର ଜାନସି, ପଢ଼ବାର ଜାନସି, ଲେଖବାର ଜାନସି, ଦୁନିଆରେ ବାହାରିକିନା ନିଜର ସମ୍ମାନ ଲାଗି ଲଢ଼ବାର ଜାନସି ଏବଂ ଏତ୍କି ସାନ ଏଜ୍ରେ ଏତେ ବଡ଼ ଦୁର୍ଘଟଣା ଗୋଟେ ଝିଅ ସାଙ୍ଗେ ଘଟବାର ତାର କାଣା ରେପୁଟେସନ୍ ଆଏ ତାର ଜୀବନ ଉପରେ, ତାର ପରିବାର ଉପରେ, ସେଟା ଆମେ ସମସ୍ତେ ଜାଣିଛୁ। ଏବଂ DHH ଲେଖେ ଜାଗାରେ, ଯେନ୍ ଜାଗାରେ ପ୍ରତ୍ୟେକ ଜନସାଧାରଣ ନିଜର ସୁରକ୍ଷା, ନିଜର ଚିକିତ୍ସା ଲାଗି ଯାଉଛନ୍, ଏନ୍ତା ଜାଗାରେ ଏତେ ବଡ଼ ଘଟଣା ଘଟବାର ଇଟା ପ୍ରଶାସନ ଉପରେ, ସୁରକ୍ଷା ଉପରେ ପ୍ରଶ୍ନ ଏ। ମୁଇଁ ଆଜି ସରକାରକେ, ମାନ୍ୟବର ବିଧାୟକକେ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ who is responsible for this act? କିଏ କିଏ ତାର ଉତ୍ତର ଦେବା? ଆମକୁ ଆଜି ଜାନବାର ଅଛେ। ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଝାରସୁଗୁଡ଼ାବାସୀ ପ୍ରଶ୍ନ କରୁଛନ୍, ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ କି ହସ୍ପିଟାଲ ପରିସରରେ ସୁରକ୍ଷା ବ୍ୟବସ୍ଥାରେ ବିଫଳ ହେଲା କାଁ ହେଲା ଯେ? ଯେନ୍ ହସ୍ପିଟାଲରେ ରୋଗୀମାନେ ଚିକିତ୍ସା ହେବାକେ ଯାଉଛନ୍, ସେନୁ ତ ଡବଲ ସିକ୍ୟୁରିଟି ହେବାର କଥା। ଆଜି ମୁଇଁ ପଚରାବାକେ ଚାହୁଁଛେ, କାଣା ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରତ୍ୟେକ ଝିଅ DHH ଯିବାର ଲାଗି ଡରବା? କାଣା ଆଗାମୀ ଦିନରେ ଝାରସୁଗୁଡ଼ାର ଝିଅ କାଣା ଟାଉନରେ ବାହାରବାର ଲାଗି, ଝାରସୁଗୁଡ଼ା ଅଞ୍ଚଳରେ ବାହାରବାର ଲାଗି ଡରବା? ଇ ଡରର ଜବାବ କିଏ ଦେବା? ଆଜି ଝାରସୁଗୁଡ଼ା ପୁଲିସ କେ ମୁଇଁ ପ୍ରଶଂସା କରମି ଯେ 24 ଘଣ୍ଟା ଭିତରେ ସେମାନେ ନିଶ୍ଚିତ ଭାବରେ ମାନେ ଯେନ୍ ତାକୁ ଧରଲେ ସେମାନେ 24 ଘଣ୍ଟା ଭିତରେ। କିନ୍ତୁ କାଣା ପୁଲିସ ପ୍ରଶାସନ 24 ଘଣ୍ଟା ଭିତରେ ରୋଗୀକେ ଧରବାର ଛଡ଼ା DHHର ସୁରକ୍ଷାର ଜିମ୍ମେଦାରୀ କାହାର ଆଏ? ପୁଲିସ ପ୍ରଶାସନର ନୁହେଁ କାଏ? ମୁଇଁ ଆଜି ପ୍ରଶ୍ନ କରବାକେ ଚାହୁଁଛେ ଝାରସୁଗୁଡ଼ା ବିଧାୟକକେ, ଯେତେବେଲେ ଆସ୍ ଟ୍ରାନ୍ସପୋର୍ଟର ମାନେ ତାଙ୍କର ପଇସା ନାଇଁ ଦେବାର, ତାଙ୍କର ଉପରେ ଜାନି ବୁଝିକିନା କାର୍ଯ୍ୟାନୁଷ୍ଠାନ କରବାର ଲାଗି ମୁଖ୍ୟମନ୍ତ୍ରୀ ପାଖକେ ଯାଇକିନା ସେ ଚିଠି ଲେଖି ପାରୁଛନ୍। ଆଜି ତାଙ୍କୁ ପ୍ରଶ୍ନ ଅଛେ ମୋର କି ଯେନ୍ ଝିଅ ସାଙ୍ଗେ ଏତ୍କି ବଡ଼ ଘଟଣା ଘଟିଗଲା, କାଣା ତାର ଲାଗି ମୁଖ୍ୟମନ୍ତ୍ରୀକେ ସେ ଚିଠି ଲେଖବେ? କାଣା ତାର ଲାଗି ସେ ଭୁବନେଶ୍ୱର ତକ ଯାଇକିନା ଆଇନ ଶୃଙ୍ଖଳା ବିଷୟରେ ପ୍ରଶ୍ନ ଉଠାବେ? ନିଶ୍ଚିତ ଭାବରେ ନାଇଁ ଉଠନ୍। ନିଜର ପକେଟ ଭରବାର ଛଡ଼ା ଆଉ ତାଙ୍କର କିଛି କାମ ନାଇଁନ। ଆଜି ଏତେ ବଡ଼ ଘଟଣା ଝାରସୁଗୁଡ଼ାରେ ଘଟଲା, ଏତ୍କି ବଡ଼ ଦୁର୍ଘଟଣା, ଏତ୍କି ମାନେ ଗୋଟେ ଝିଅ ସାଙ୍ଗେ ଏତ୍କି ବଡ଼ ଘଟଣା ଘଟଲା, ଇତାର ଦାୟୀ କିଏ? ଆମେ ଡିମାଣ୍ଡ କରୁଛୁ, ଆମେ ସମସ୍ତେ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ଆମେ ମହିଳାମାନେ ଡିମାଣ୍ଡ କରୁଛୁ ଯେ ଗୋଟେ ପିସ୍ କମିଟି ମିଟିଂ ହଉ, ସେଥିରେ ଓପୋଜିସନ, ସରକାରର ଲୋକ ସମସ୍ତେ ବସୁନ୍ ଏବଂ ଆଜି DHHରେ ଏତେ ବଡ଼ ଘଟଣାର ଦାୟୀ କିଏ ବୋଲି ଆଜି ସେମାନଙ୍କୁ ପ୍ରଶ୍ନ କରାଯାଉ, ସିକ୍ୟୁରିଟି ସିଷ୍ଟମକେ ବଢ଼ାଯାଉ, ସବୁ ଜାଗାରେ CCTV footage ଲଗାଯାଉ। ଆଜି ଯେନ୍ ମାନେ ବି ସିକ୍ୟୁରିଟି ସଂସ୍ଥାରେ ସେନୁ ମାନେ ଯାହାକେ ବି ସେନୁ ଦିଆ ହେଇଛେ, ତାକେ ଡକାଯାଉ। କାଁ ହେଲା ଯେ ଏତେ ବଡ଼ ଘଟଣା ଘଟଲା DHHରେ, ତାର ଉତ୍ତର ଦିଆଯାଉ।
ନିଶ୍ଚିତ ଭାବରେ ଏ ପୁରା ଘଟଣାକେ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ନିନ୍ଦା କରୁଛେ। ଏବଂ ଆଜି ଇ ଅପରାଧ କେବଳ ଅପରାଧ ନୁହେଁ, ଇ ଅପରାଧ ହଉଛେ ସରକାରର ବିଫଳତା, ଇ ଅପରାଧ ହଉଛେ ଏମଏଲଏର ବିଫଳତା। ଏବଂ ଆଗାମୀ ଦିନରେ ଓଡ଼ିଶା ମାଟି ଝାରସୁଗୁଡ଼ା ଝିଅର ଏଇ ଲୁହର ଜବାବ ନିଶ୍ଚିତ ଭାବରେ ଦେବା। ଏବଂ ଯଦି ଆଗାମୀ ଦିନରେ ଏନ୍ତା କେନ୍ସି ବି ଇନସିଡେଣ୍ଟ ହଉଛେ, ଆମେ ଚୁପ୍ ନାଇଁ ରହୁ। ମୁଇଁ ଆଶା କରୁଛେ ଯେ ମା ସମଲେଶ୍ୱରୀ, ଝାଡ଼େଶ୍ୱର ବାବା ନିଶ୍ଚିତ ଭାବରେ ସେ ପରିବାରକେ ସହାନୁଭୂତି ଦେବେ, ତାକତ ଦେବେ ଏବଂ ଆମେ ସମସ୍ତେ ତାଙ୍କର ପରିବାର ସାଙ୍ଗେ ଅଛୁ ବୋଲି ଆଜି ମୁଇଁ ଗଣମାଧ୍ୟମ ଜରିଆରେ ଜଣାବାକେ ଚାହୁଁଛି। ଧନ୍ୟବାଦ।